କ'ଣ ଆସି ଦେଖିଲୁ? ଏଟା କ'ଣ କହିଲୁ? ଖେଲ ନା। କେତେ କଥା ସେ କହୁଛି ଦବାରିଆ ପର୍ଯ୍ୟନ୍ତ ହେଲା। ହଁ, ଏଇଟା କ'ଣ କହୁନୁ? ୱାଇପିସି, ୱାଇପିସି। ଆସିଗଲୁ? କ'ଣ ସେଟା? ଚକୋଲେଟ୍ କିଏ ଦେଲା? କୋଉ ଆଣ୍ଟି? କୋଉ ଆଣ୍ଟି? ଓହୋ।
ୟାକୁ କିଏ ଦେଇଛି?
ତାକୁ ମିସ୍ ଦେଇଛନ୍ତି। ତତେ କିଏ ଦେଇଛି?
ମିସ୍।
ମିସ୍ ଦେଇଛନ୍ତି।
ମିସ୍।
ପ୍ରେରଣା ମିସ୍।
ଏ ବ୍ୟାଗଟା ତମଟି? ତମକୁ କେତେ ଥର କହିଲିଣି ବ୍ୟାଗ।
ତମେ ଏତେ ବଡ଼ ତମେ ପର୍ସ ନେଇଛ ସବୁ, କ'ଣ କରୁଛ ତାକୁ ସବୁ? ଆଉ ଆଣୁନ ଏମିତିଆ ଜରି ଗୋଟେ ଗୋଟେ କାହିଁ ନେଇକି ଆସୁଛ କହିଲ? ରଖି କ'ଣ କରିବ ତାକୁ? ନାଇଁ, ସେ ମୋବାଇଲଟା ଯେଉଁ ପୁରେଇକି ଆଣୁଛ, ପଇସା ପୁରେଇକି ଆଣୁଛ, ଏମିତିଆ ଗୋଟେ ପଲିଥିନ୍ ଇଏ ସିଏ କାହିଁ? ତମେ ବ୍ୟାଗ୍ ତ ନେଇଛ, କ'ଣ କରୁଛ ଏଗୁଡ଼ାକ?
ଯୋଉ କୁଣିଆ ମାତ୍ର ଗଲେ ସେଇଟା ନେଇକି ନା।
କୁଣିଆ ମାତ୍ର ଗଲେ ନେଇକି ଯିବ। ତମ ପାଖରେ ଦୁଇ ତିନିଟା ବ୍ୟାଗ୍ ଥିବ, ଗୋଟିଏ ହେଲେ ନେଇକି ଆସ, ଡେଲି ଧରିକି ଆସ। ୟା ପୂର୍ବରୁ ଯେଉଁ ପୂର୍ବ ଥର ଯାଇଥିଲି ଆଣିଥିଲି ଏ ଆଚାର। ଏ ଆଚାର ସରିକି ଏତିକି ଅଛି। ଆଉ ଏଇଟା ନୂଆ ଏଥର ଆସିଛି। ଆଉ ଏଇଟା ଲେମ୍ବୁ, ଆମ ବାଡ଼ି ଲେମ୍ବୁ ମା ଆଚାର କରିଥିଲା। ଆଉ ଏଇଟା ହେଉଛି ଆମ୍ବ। ହଁ, କାଉ ନେଇଯା। ହେତୁ ଧରିଯିବା। କାଉ କୋଉଠି ନେଇଗଲା? ଟିକେ ଲୁଚେଇ ଦେଲୁ, ଲୁଚେଇ ଦେଲୁ। କାଉ ନେଇଗଲା। ଆଉ ଏଠି ପଛରେ ଲୁଚିଛି କ'ଣ? ଏଇଠି କିଏ ଲୁଚେଇଛି? ଏଇଠି କିଏ ଲୁଚେଇଛି? କଣ ଢାଲି ହେଇଗଲା? କଣ ଢାଲି ହେଇଗଲା? ତୁଇ ହାଇ କହିଲୁ, ହାଇ ହାଇ କହିଲୁ। ଏ ଦେଖ ଦେଖ, ହାଇ ହାଇ ଶୁନ, ହାଇ ଶୁନ। କାଟୁଛି। ପାନିଆ ବାହାର କରିଦେ। କାହିଁ ଲୁଚେଇଛୁ? ବାହାର କରିଦେ ପାନିଆ, ବାହାର କର, ବାହାର କର ପାନିଆ, ବାହାର କର। ଲୁଚେଇଛୁ? କାଉ ନେଇଯାଇଛି। ଆଉ ଏଇଟା କ'ଣ ଲୁଚେଇଛୁ? ଦେ ମୋ ପାନିଆ ଦେ। ହଁ, ଦେ ଦେ ପାନିଆ ଦେ ମୋର। ଦେଲୁ? ଦେ ପାନି, ଦେ ପାନିଆ ଦେ ମୋର। ହେ କଣ? ଦେ ପାନିଆ ଦେ। ହଁ ଦେ। ପାନିଆ ମୋର ଲୁଚେଇ ଦଉଛି। ଆନି ବାରି ଗୋଟେ। ହେଁ, ଟିକେ ହାଇ କହିଲୁ, ଟିକେ ଲଭ୍ you, love you. ଆଉ ଜହ୍ନ ଶୋଇଛି? ଶୋଇଛି। ଟାଟା କରିଦେ। ଟାଟା, ଲଭ୍ you. ତୁ ବି ବାଏ ବାଏ, ବାଏ ବାଏ। ତ ମୁହଁ ଲୋ, ତ ମୁହଁ। ଗୁଡ୍ ମର୍ଣ୍ଣିଂ କହିନୁ? କହିଦଉନୁ। Good morning. ଏ ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଥାଉ। ଆଉ ଟାଟା କରିଦେ, ଟାଟା ଟାଟା ଟାଟା, ବାଏ। ବାଏ। ଭାଇ ପଳେଇଲା ସୁଟିଂ। ଭାଇ ବି ସୁଟିଂ ଯାଉଛି। ବାବା ପଳେଇଲା। ହଁ ପୁଅ, ବିସ୍କୁଟ ଖାଇଦେବୁ ହେଲା। ହୁଁ, କଣ କହୁଛୁ? ହଁ, ବିସ୍କୁଟ ଦେଇଛି ବ୍ୟାଗରେ, ଖାଇଦେବୁ ହେଲା।
ବାବା।
ବାଏ କରିଦେ, ବାଏ ବାଏ ବାଏ। ଚାଲ ଚାଲ। ପଲେଇଲେ? ହଉ ଚାଲ। ବାବା ପଲେଇଲେ। ତୁ ଯାଇଥାନ୍ତୁ କି? ତୁ ଟିକେ ଯାଇଥାନ୍ତୁ କି? ଚା କପ୍ଟା ନେଇଯା। ଆଁ, ସୁଟିଂ ଯାଇଛି। ସମସ୍ତେ ସୁଟିଂ ଯାଉଛନ୍ତି ନୁହଁ ନା? ହଁ।
ଆମ ଗେଟ୍ କହିଛି ତାଙ୍କ ବାବା ଆଉଥିଲେ।
ହଁ।
ଏଇବାଟେ ଆଇଲେ କାର ନେଇକି ତ।
ତମେ ଗଲାବେଳେ ଦେଖିଲେ? ଓ, ତମେ ପା ଲେଟ୍ରେ ଗଲ। ହଁ।
ମୁଁ ଗେଟ୍ ଠି ଗେଟ୍ ଖୋଲୁଛି। ସାନ ବାବୁ ଗାଡ଼ି ଧରିକି ଗଲେ, ମୁଁ ଅନେଇ ଦେଲା ବେଳେ ସାନ ବାବୁ ଗାଡ଼ି ଧରିଲେ।
ହଁ। କାଲି ତ ତମେ ପଳେଇଥିଲ ସେ ଆସିଲା ବେଳକୁ।
ମୁଁ ଯାଇଥିଲି ମୋବାଇଲ ଦୋକାନକୁ।
10ଟା 10:30 ବେଳେ।
ଇଆଡ଼େ ଯାଇକି ଡାଇରେକ୍ଟ ଗଲେ ମୋବାଇଲ ଦୋକାନ। ମା ତାଙ୍କର ଘର ମା ଯୋଉ ନୁହେଁ କି, ମୋବାଇଲ ଦେଇ ତା ବ୍ୟାଟେରୀ ଫୁଲି ଯାଇଛି।
ଓହୋ।
ସିଏ ଦେଇକି ଆଇଥିଲା, 3ଟା ବେଳେ ଦେଇକି ଆଇଥିଲୁ ଆମେ। ସିଏ କହିଲା କି ମୁଁ ବ୍ୟାଟେରୀ ଆଣି, ବ୍ୟାଟେରୀ ପକେଇଲା, ମୋବାଇଲ ଦେଖାଯାଉନି। ମତେ ବୁଢ଼ୀ କହିଥିଲା, ତୁ ଆଇଲା ଆସିକି ଯିବୁ ତା ପାଖକୁ। ମୁଁ ପବନ ଦୋକାନକୁ ଯାଇଥିଲି।
ଡିସପ୍ଲେ ଖରାପ ହେଇଯାଇଛି ନା?
ଖରାପ ହେଇଯାଇଛି। ସେ ପୁଣି କହିଲା ବୁଢ଼ୀ ନେଇକି କାଲି ପୁଣି ଆଜି ନେଇକି ଯିବି।
ପୁଣି ଆଜି ନେଇକି ଯିବ?
ହଁ, 3ଟା ବେଳେ। ଆଉ କ'ଣ କରିବି? ସେ ବୁଢ଼ୀ ଲୋକଟା ମୋବାଇଲ ଟିକେ ଦେଖିକି ଟାଇମ୍ ପାସ୍ ହେଇଯାଉଛି।
ହଉ।
ଠାକୁର ପୂଜା କଲା ଆସିକି।
ତମର ଯେମିତି ଟିକେ ପାସ୍ ହେଇଯାଉଛି ରାତିରେ ନା?
ମୋର ତ ମୁଁ କାଲି କଣ କରିଦେଇଛି, ମୋର ଜମା ହଉନି, ଆଉ କଣ କରିବି?
କାହିଁ, ତମେ କଣ ତମେ କାହିଁ କିଛି କରୁନ, ତମେ ପୁଅକୁ ଦେଇକି ଖରାପ କରୁଛ।
ମହାପୁରାଣ ପୁଅକୁ ଟୋଟାଲ ମା ମୋବାଇଲ ଦଉନି।
ଆଉ ତମର ମୋବାଇଲ ବାରମ୍ବାର କାହିଁ ଖରାପ ହଉଛି?
ମୋବାଇଲ ନା।
ହଁ, କେତେବେଳେ ସେଟିଂ ଚେଞ୍ଜ ହେଇଯାଉଛି, କେତେବେଳେ ସୁଇଚ୍ ଅଫ୍ ହେଇଯାଉଛି, କେତେବେଳେ ସାଇଲେଣ୍ଟ ହେଇଯାଉଛି, କାହିଁକି ହଉଛି ଏସବୁ?
ଇଏ କଲି ତା ନା କଣ କହିଲ, ଯୋଉ ମତେ କହିଲା ଯଦି ଇଏ ହେଇଯାଉଛି, ନେଟ୍ ଆଉନି, ତାକୁ ସିମଟା କାଢିବ, ତାପରେ ଆଉ ପୁଣି ପୁରେଇଲେ ସେ ଚାଲିବ। ପୁଣି କଲି ଯେ ହେଲା, ନେଟ୍ ଆଇଲାନି।
କରୁନ?
ପୁଣି ଆଉ ଥରେ କଲି, ଏ ଆଉ ଗଲାନି ଜମା, ଆଉ ଗଲାନି, ଆଉ ଗଲାନି, ମୋ ହାତରେ ଜମା ହଉନି।
ଗୋଟେ ପିଟଣରେ ବାଡ଼େଇ ଦେଲନି।
ଗଲାନି ମା ଯେ ମୋର ହଁ ସିମ୍ ପଡ଼ିନି କିଛି ନାହିଁ, ସେଇଟା ପଶିକି ଅଛି ତା ଭିତରେ, ଆଉ ବାହାରୁନି। ମୁଁ ଥାଉ, ମୁଁ ଆଜି ନେଇକି ଯିବି। ଯୋଉ ଖୁଡ଼ୁ ଖୁଡ଼ୁ କଣ କରିଦବ ଟିକେ ମୋର, ମୁଁ କହିଛି କାଲି ନେଇକି।
ସେଠି ଦବନି ତାକୁ ପଇସା? ପଇସା ଦବନି କହୁଛି, କ'ଣ ଟିକେ ଖୁଡ଼ୁ ଖୁଡ଼ୁ କରିଦଉଛି, ମୁଁ ପଇସା ଦେବିନି। ହଉ, ନଦିଅ, ଭଲ। ସିମ୍ ପକେଇବା ପାଇଁ ଆଉ କ'ଣ ପଇସା ନିଅନ୍ତେ ନା କ'ଣ? ଆଉ ସିମ୍ ପକେଇବା ପାଇଁ ଆଉ କ'ଣ ପଇସା ନିଅନ୍ତେ ନା କ'ଣ? ଆଉ ମତେ ଦଉନ ପଇସା, ମୁଁ ତମର ଏଥର ପକଉଛି। ଆଉ କ'ଣ ତମର ଏତେ ଥର ସିମ୍ ପକଉଛି, ମୋବାଇଲ ଖରାପ ହଉଛି, ବାଗଉଛି ସେଟିଂ। ଆଁ, କଣଟା?
ଗୋଟେ ପୁଡ଼ିଆଟେ ଖାଇଦବା, 10 ଟଙ୍କା ଦିଅ।
10 ଟଙ୍କା ଦେମି, ଗୋଟେ ପୁଡ଼ିଆଟେ ଖାଇଦବ। ଏମିତି ଆଉ ଖାନା, ବୁଝିଲ?
ତମେ ମତେ ମାଗିଦବ, ମୁଁ ତମକୁ ମାଗିଦେବି।
ହଁ, ମୁଁ ଏବେ ତମକୁ ମାଗିବି। ତମେ ଏବେ ଯାହା ଯେତେବେଳେ କହିବ, ମୁଁ ତାକୁ ମାଗିବି।
ମୁଁ ମାଗି ଦଉଛନ୍ତି ମତେ 10।
ନା, ମତେ ବାବା ଦଉନାହାନ୍ତି ଆଉ ଆଜିକାଲି।
ଆଉ କଣ?
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ସକାଳୁ ଆପଣମାନେ ଦେହା ପୂର୍ବରୁ ଦେଖୁଥିଲେ ଛୁଆମାନଙ୍କର, ତାଙ୍କୁ ରେଡ଼ି କରିକି ଝିଅ ଯାଇଛି ସ୍କୁଲ। ଝିଅକୁ ଦେଖେଇ ପାରିଲିନି, ମାନେ ଝିଅ ବାହାରିଲା ବେଳେ ଭିଡ଼ିଓ ବନେଇ ପାରିଲିନି। ଆଉ ପୁଅ, ହଁ।
ଫ୍ୟାନ୍ କଣ ମନକୁ ମନ ବୁଲୁଛି?
ବନ୍ଦ କଲି ବା ମୁଁ। ଅଫ୍, ମୁଁ ବନ୍ଦ କରିକି ଆଇଲି। ଫ୍ୟାନ୍ଟା ମାନେ ଧୀରେ ଧୀରେ ସ୍ଲୋ ହେଇକି ତ କମିବ ନା। କହିଲି ଫ୍ୟାନ୍ଟା କ'ଣ ମନକୁ ମନ ବୁଲୁଛି।
ହାତ ମାରିବ ବନ୍ଦ ତ, ଫ୍ୟାନ୍ଟା ମନକୁ ମନ ବୁଲୁଛି।
ମନ ମନ ବୁଲିଲେ ମୁଁ ବନ୍ଦ କରିକି ଆଇଲି, ତମେ ଝାଡ଼ୁ କରିବ ବୋଲି। ତ ପୁଅ ଝିଅ ଯେଉଁ ଛୁଆ ଝିଅ ଆଉ ପୁଅ ଖୋଇଲା ବେଳେ ଫାଷ୍ଟ ଭିଡ଼ିଓ ସେତେବେଳେ ଷ୍ଟାର୍ଟ କଲି। ତ ସେ ଖାଇ ପିଇ ସାରି ପୁଅ ପୁଣି ରେଡ଼ି ହେଇକି ପଳେଇଲାଣି ଟ୍ୟୁସନ୍। ଆଜି ଖରା ହେଉଛି, ବହୁତ ଜୋର ଖରା ହେଉଛି। ସେ ଲାଗି ମୁଁ ଏଠି ଆଚାର ଡବା ଶୁଖେଇ ସକାଳୁ ଏଠି। ହଁ, ଏଇ ଯେଉଁ ଡବା ଦୁଇଟା ନା, ଏଇ ଦୁଇଟା ମୁଁ ମଗେଇଥିଲି ବିଗ୍ ବାସ୍କେଟ୍ରୁ, ବୋଧେ 179 ନେଇଥିଲା ଦୁଇଟାକୁ। ଏଇଟା ତାର କଭର୍। ଆଉ ଗୋଟେ ସ୍ପୁନ୍ ଦେଇଥିଲା ଭିତରେ, ତ ସ୍ପୁନ୍ କି ଦରକାର ନାହିଁ ଆଚାର ଡବାରେ। ତ ବାହାର କରି ଏଇଟା ଆମ ଘର ଆଚାର। ଆଉ ଏଇଟା ୟା ପୂର୍ବରୁ ଯେଉଁ ପୂର୍ବ ଥର ଯାଇଥିଲି ଆଣିଥିଲି ଏ ଆଚାର। ଏ ଆଚାର ସରିକି ଏତିକି ଅଛି। ଆଉ ଏଇଟା ନୂଆ ଏଥର ଆସିଛି। ଆଉ ଏଇଟା ଲେମ୍ବୁ, ଆମ ବାଡ଼ି ଲେମ୍ବୁ ମା ଆଚାର କରିଥିଲା। ଆଉ ଏଇଟା ହେଉଛି ଆମ୍ବ। ୟାକୁ ମୁଁ ଖରା ଦେଇଛି। ୟାକୁ ଖରା ନଦେଲେ ନା ଇଏ ଖରାପ ହେଇଯିବ। ୟାକୁ ଦେଖିଲେ ପାଟି କ'ଣ ହେଇଯାଉଛି। ଆଉ ମୋର ଏବେ ଯେଉଁ ଦେହ ଖରାପରେ ମୁଁ କେବଳ ଏଇ ୟାକୁ ଖଟା ହିଁ ଲଗେଇକି ଭାତ ଖାଉଛି ଖରାବେଳେ। ଯେଉଁ ମାନେ ଭାତ ଖାଇଲା ମୋତେ ଦରକାର ହେଉଛି ଆଚାର, ଆଚାର ନହେଲେ ଖଟା ଝୋଳ ଏମିତି। ଯାଏ ଗୋଟେ ପ୍ୟାକେଟ୍ ପାର୍ସଲ୍ ଆସିଥିଲା ଫ୍ଲିପକାର୍ଟରୁ, ତ ମୁଁ ତାକୁ ଖୋଲିଦିଏ, କାହିଁକିନା ସେ ୱାଇପ୍ସ ଆସିଛି। ୱାଇପ୍ସଟା ବହୁତ ଆମର ସବୁବେଳେ ଦରକାର। ଗୋଟିଏ ଏଇଟା ଲାଷ୍ଟ ହିଁ ଅଛି, ଯେଉଁଟା ଖୋଲା ହେଇଛି। ଆଉ ଗୋଟେ ମୋର ଏଇଟା ଜନସନ୍ ଥୁଆ ହେଇଛି, ଯେଉଁଟାକି ମୁଁ ୟୁଜ୍ କରୁଛି ମୋର ମାନେ ଏଇ ଯେଉଁ ଲିପଷ୍ଟିକ୍ ଫିପଷ୍ଟିକ୍ ପୋଛିବା ପାଇଁ, ମୁହଁ ପୋଛିବା ପାଇଁ ୟୁଜ୍ କରେ। ତ ଏଇଠି ଅଛି ପ୍ୟାକେଟ୍ ଦୁଇଟା। ପ୍ୟାକେଟ୍ ଦୁଇଟା ମୁଁ ଖୋଲିଦିଏ। ଷ୍ଟାଣ୍ଡଟା ଆଣେ, ଲଗେଇ ଖୋଲିବି। ବର୍ଷା ଆଜି ଶୀଘ୍ର ପଳେଇ ଆସିଛି। ଶୀଘ୍ର ନାହିଁ, 10ଟା 15ରେ ଆସିଛି।
ହଁ, ଆଚାର ତ ବର୍ଷା ଦିନେ ଶୁଖେଇଥାନ୍ତା, ବଢିଆ ଆଚାର ହେଇଥାନ୍ତା।
ବର୍ଷା ଦିନେ ଶୁଖେଇଥାନ୍ତି।
ହଁ, ବର୍ଷା ଦିନେ।
ଇଏ ବୁଦ୍ଧି ତମର। ବର୍ଷା ଦିନେ କାହିଁ ଶୁଖେଇଥାନ୍ତି?
ଭଲ ହେଇଥାନ୍ତା ଆଚାର, ଆହୁରି ଟିକେ ପାଣି ମିଶିକି ଆଉ ଭଲ ଲାଗିଥାନ୍ତା।
ହଁ।
ଏବେ କାଇଁ ଶୁଖଉଛ?
ଆଜି ଖରା ହେଇଛି ନା, କେତେ ଦିନ ପରେ ଆଜି ଖରା ହେଇଛି।
ସେଥିପାଇଁ ଶୁଖେଇଦେଲି ନେଇକି। ହଁ, ପ୍ୟାକେଟଟା ଏଇଠି ବସି ଖୋଲିଦିଏ। ୱାଇପ୍ସଟା ବହୁତ ଜରୁରୀ, ବହୁତ ଦରକାର ହେଲା। ନା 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 ନା, ଚଳିବ। ଦେଖ, ଏ ଭିଡ଼ିଓ ପାଇଁ ଛୁଆକୁ ରଙ୍ଗଳା କରିବା ପାଇଁ ଡର ମାଡ଼ୁଛି। ସାଙ୍ଗେ ସାଙ୍ଗେ ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଛୁଆ ଆଉ ଟିକେ ଫାଙ୍କା ବୁଲିବେନି? ସବୁବେଳେ କଣ ପ୍ୟାଣ୍ଟ ପିନ୍ଧିକି ବୁଲିବେ? ସାଙ୍ଗେ ସାଙ୍ଗେ କୋଉଠି କ'ଣ। କିନ୍ତୁ ମୁଁ ଦେଖିଛି ବହୁତ ଜଣଙ୍କର ପିଲା ଖାଲି ବୁଲୁଛନ୍ତି, ବେୟାର ବଡ଼ିରେ ବୁଲୁଛନ୍ତି, ବଟ୍ ତାଙ୍କର ଭିଡ଼ିଓ ତ କଟୁନି। କିନ୍ତୁ ମୋର 2 ଥର କଟିଯାଇଛି, ତୋର ବି କଟିଛି ନା? କୁନିର ବି ମାନେ ମାଇର ବି 2 3 ଥର କଟିଛି, ମୋର ବି 2 ଥର କଟିଛି ୟା ପାଇଁ, ଆଉ ଥରେ ପୁଅ ପାଇଁ, 2 ଜଣ ପାଇଁ। ହଁ, ସେ କି ଏମାନେ ଯେତେବେଳେ ବିନା ପ୍ୟାଣ୍ଟରେ ଫୋନ୍ ଆଗକୁ ଆସନ୍ତି, କ୍ୟାମେରା ଆଗକୁ, ମୁଁ ଛାନିଆ, ଏତେ କଷ୍ଟରେ ଭିଡ଼ିଓ କରିବୁ, ସେ ଡିଲିଟ୍ ହେଇଯିବ। ହାଏ, ଏଇଟା କ'ଣ ତୋର ଆସିଛି କି? ଏଇଟା ପାଟିରେ କାଢିକି କଥା କହ। ଏଇଟା ତୋର ଆସିଛି କି? ଏଇଟା କ'ଣ ଆସିଛି? ଏଇଟା ବେଲୁନ ଆସିଛି। ଏଇଟା କ'ଣ ଦେଖିଲୁ? ଔଷଧ। ଖେଲନା। କେତେ କଥା ସେ କହୁଛି ଦବାରିଆ ବନ୍ଦ ହେଲା। ହଁ, ଏଇଟା କ'ଣ କହୁନୁ? ୱାଇପିସି, ୱାଇପିସି। ଏଇଟା କ'ଣ? ଏଇଟା କ'ଣ? ସବୁ ଜଣା ତାକୁ, ସବୁ ଦେଖି ଦେଖି ଶୁଣି ଶୁଣି ଶିଖି ଯାଉଛି। ଏଇଟା କ'ଣ? ୱାଇପିସି। ଏଇଟା ୱାଇପିସି, ଏଇଟା ୱାଇପସି। ଏଇଟା ହଉ, ଏଇଟା ତିନିଟା ଅଛି। ଏଇଟା ମିମିର ୱାଇପ୍ସ ଅଛି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଗୋଟେ ଦିନରେ ପଳେଇ ଆସିଛି ଫ୍ଲିପକାର୍ଟରୁ। କିଏ କାନ୍ଦୁଛି ଲୋ? ଭାଇ କାନ୍ଦୁଛି? ତତେ ଦେଖିକି କାନ୍ଦୁଛି। ଏଇଟା ଖାଲି ଖୋଳଟା, ତାକୁ ତ ହାତ ମାରିନା ଅଛି ଅଛ ନା। ଆଉ ଇଏ ବି ତିନିଟା ସବୁ ମିମିର ଅଛି। ମୋତେ ହଁ ନାଇଁ, ଜନସନଟା ଭଲ ଲାଗେ ବେଶୀ। ଜନସନ ପରେ ମତେ ଏଇଟା ହିଁ ଭଲ। ମୁଁ କ'ଣ ତ ନେଇଯାଉଛି? ଜନସନ ପରେ ଏଇ ମତେ ହାତ ମରେଇ ଦଉନି। କାଇଁ କାଢି କାଇଁ କଥା କହିଦଉନୁ? ଏଇଟା ୱାଇପ୍ସ। ଦେଖ, ମୁଁ ଦେଖଉଛି ତତେ, ଦେଖ, ଏମିତି କାଟିବ, ଏମିତି କାଟନ୍ତି, ଦେଖ। କଟା ହେଇଗଲା। ହେଇ ଖୋଲା ହେଇଗଲା, ହେଇ ଖୋଲା ହେଇଗଲା, ହେଇ ଖୋଲା ହେଇଗଲା। ହେଲା। ଦିଦି, ହଉ, ଦିଦି ଦେଖେଇଦେବୁ ଆସିଲେ। ତ ଜନସନଟା ବେଶୀ ଭଲ ଲାଗେ। ଜନସନ ପରେ ମୋତେ ଏଇଟା ବେଶୀ ଭଲ ଲାଗେ, କାରଣ ଏଇଟା ବେଶୀ ଟିକେ ୱେଟ୍ ଥାଏ, ବେଶୀ ଓଦା ଥାଏ। ୱାଇପ୍ସ ଗୁଡ଼ାକ ଭଲ ଲାଗେ ଏଇଟା। ଆଉ ସ୍ମେଲ୍ ବି ୟାର ବଢ଼ିଆ। ମିମିର ସ୍ମେଲ୍ଟା ବଢ଼ିଆ ଲାଗେନି? ହଁ ହଁ, ଏଇଟା ଓଲିଆ, ତୁ ଚାପି ଦେଲୁ କଣଟା କେମିତି ହେଇଗଲା? ହେଲା। ଏଇଟାରେ ମୁଗ ବୁଟ କାଲିଠୁ ଭିଜା ହେଇଥିଲା, ଯେଉଁ ଗଜା ହେଇ କରାହେଇକି ରଖା ହେଇଛି। ଏଇଟା ସକାଳେ ଖାଇକି ଯାଇଛନ୍ତି ଏଇଟା ବାବା। ତେବେ ମୁଁ ଯାଉଛି ରୁଟି ଖାଇବି। ରୁଟି ଆମର ମାନେ କାଲିର ରୁଟି, କାଲି ରାତିର ରୁଟି।
ବତୁରେଇକି ସହିତ 4 ଦିନ ପରେ ଖାଇବ।
ହଁ।
ସେଦିନ ତ
ଆଉ ଏତେ ଗୁଡ଼ା ଏକାଥରେ କିଏ ଖାଇବ?
ତମେ ତ ନହେଲେ ଖାଇକିରି ସେ
ହଁ, ମୁଁ ତ ଏମିତି ବି ଖାଏନି, ମୋତେ ଭଲ ଲାଗେନି ଜମା, ମୋତେ ଭଲ ଲାଗେ।
କିଛି ନାହିଁ, ଦେଖିବା ନାଇଁ।
ଅଳିଆରେ ବସନା ବାବା, ଉଠିଆ।
ଏଇଟା କଣ?
କଣ ଧମକଉଛ ତାକୁ?
ଆଉ ଧମକେଇବି?
ହଁ। ହଁ।
କିଏ ନଥିଲା କୁନ୍ଦି ଦେଇକି।
କିଏ ନଥିଲା କୁନ୍ଦି ଦବ, ମାନେ କହୁଛି କିଏ ନଥିଲା ବେଳେ କୁନ୍ଦି ଦେବି ତାକୁ। ଡାଲମାଟା ଗରମ ହେଇଗଲା, ମୋ ରୁଟି ଗରମ ହେଇଗଲା। ଖାଲି ଟିକେ ତେଲ ପକା ହେଇଛି ରୁଟିରେ। ଆଉ ଏଇଟା ହେଉଛି ଡାଲମା। ମୋର ଖାଇବା ରେଡ଼ି ସକାଳର।
ଟମାଟୋ ଆଇବ?
ଟମାଟୋ ନାହିଁ ଜମା ନା?
ନା, ଗୋଟେ।
ହଉ, ଟମାଟୋ କେଜିଟେ ଆଣିବ।
ଗାଜର ଆଇବ। ଗୋଟେ ଚିଠା କରିଦେଲ ଲେଖିକି।
ମୁଁ ପୋଜିସନରେ ନାହିଁ।
ସେ ବଙ୍କା ହେଇଯାଇଛି, ତାକୁ ରକା ପଶିକି ମୁଁ ସେଟା ତାକୁ ଦେଖଉନି, ସେ ବଙ୍କା ହେଇଯାଉଛି।
କାଗଜ ପେନ୍ ଆଣିକି ଲେଖିଦଉନା ମତେ।
ଆଁ?
କାଗଜ ପେନ୍ ଆଣିକି ଲେଖିଦିଅ, ମୁଁ ନେଇକି ଯିବି, ଧରିକି ଆଇବି।
ତମେ ସେ ଫୋନ୍ ଆଣିଛ ତ, ତମେ ସେ ଦୋକାନ ନେଇ ମୋତେ ଫୋନ୍ କୁଆଡ଼େ ହେଲା?
ସେଇ ଅଛି, ମାନେ ପୁରା ସେଇଟା।
24 ଏଇ ବ୍ୟାଗଟା ତମରଟି? ତମକୁ କେତେ ଥର କହିଲିଣି ବ୍ୟାଗ।
ତମେ ଏତେ ବେଳେ ଯୋଉ ପର୍ସ ନେଇଛ ସବୁ କଣ କରୁଛ ତାକୁ ସବୁ?
ଅଛି।
ଆଉ ଆଣୁନ, ଏମିତିଆ ଜରି ଗୋଟେ ଗୋଟେ କାହିଁ ନେଇକି ଆସୁଛ କହିଲ? ରଖି କଣ କରିବ ତାକୁ? ନାଇଁ, ସେ ମୋବାଇଲଟା ଯୋଉ ପୁରେଇକି ଆଣିଛ, ପଇସା ପୁରେଇକି ଆଣିଛ, ଏମିତିଆ ଗୋଟେ ପଲିଥିନ୍ ଇଏ ସିଏ କାହିଁ? ତମେ ବ୍ୟାଗ ତ ନେଇଛ, କଣ କରୁଛ ସେଗୁଡ଼ାକ ରଖିଛ? କାଇଁ ଗଲେ ନ ପିନ୍ଧିବ ନା କଣ ନେଇକି ଯିବ? ହଁ, ହଉ, ନେଇକି ଯିବା ପାଇଁ ଗୋଟେ ଦିଟା ରଖ। ସବୁ ଗୁଡ଼ା ଗୋଟେ ରେଡ୍ କଲର କେତେ ଗୁଡ଼ା ବ୍ୟାଗ ଅଛି? ଛାଡ଼, ହଉ ଛାଡ଼, ତମେ କହିକି କିଛି ଲାଭ ନାହିଁ। ତମେ ସେଭଳିଆ ଜରି ହିଁ ନେଇକି ଆସିବ। କଣ କୁହ?
ଯୋଉ କୁଣିଆ ମାତ୍ର ଗଲେ ସେଇଟା ନେଇକି ଯିବି ନା?
କୁଣିଆ ମାତ୍ର ଗଲେ ନେଇକି ଯିବ। ତମ ପାଖରେ ଦି ତିନିଟା ବ୍ୟାଗ୍ ଥିବ, ଗୋଟିଏ ହେଲେ ନେଇକି ଆସ, ଡେଲି ଧରିକି ଆସ। ରୋଡ ଉପରେ ଚାଲି ଚାଲିକି ଆସୁଛ, ଗୋଟେ ତ ମୋବାଇଲ ଫୋବାଇଲ ପଇସା ପତ୍ର ପୁରେଇକି ନେଇକି ଆସିବ। ସବୁବେଳେ ଗୋଟେ ପଲିଥିନ୍ ଧରିକି ଆସୁଛ, କଣ ଜରି ଧରିକି?
ବର୍ଷା ଓଦା ହବ କେତେବେଳେ।
ହଁ, ପୁଣି କପଡ଼ା ବ୍ୟାଗ ଗୁଡ଼ା, କପଡ଼ା ଇଏ ଗୁଡ଼ାକ ଓଦା ହେଇଯିବନି?
ଖାତା ପେନ୍ ଆଣ।
ଖାତା ପେନ୍ ଆଣିପାରିବିନି, ମୋ ପାଖରେ ନାହିଁ।
କୋଉଠି ଆଣିଲେ?
ଏଇଟା ଲେଖୁଛି ଏଇ କଲର ପେନସିଲରେ ହେଲା। ଏବେ ମୁଁ ପାଇବିନି। କଣ କଣ ଦରକାର? ଟମାଟୋ ନା? ଏ ଓଡ଼ିଆରେ ଲେଖିବି ନା?
ଓଡ଼ିଆ ଲେଖୁନା, ସେ ମାଉସୀ ଜାଣିପାରିବନି। ଖୋଲା ହେଇଥିବ।
ହଳଦୀ।
ନଥିବ ପଛରେ, ସେଇଟା ଅଲଗା କଥା।
ହଁ?
ସେଇଟା ଅଲଗା କଥା, ନଥିଲା ଆସିବ ସେଇ ପଛରେ। ଖୋଲା ହେଇଛି କାଲି ନା ପରଦିନ, କାଲି ଖୋଲା ହେଇଛି।
ହଉ, ତାଙ୍କର ତମେ ନେଇ ଆସିବ ଲେଖା ହେଲା।
ଚିଠା ଆଣିଦେବି, କେତେ ହେଲା କ'ଣ ହିସାବ କରିକି ଚିଠା ଦବ ମତେ। ମୁଁ ଏତିକି ଦିଅ, ଏଇ ଫଟୋଟା।
ସୋରିଷଟା କେବଳ ଅଲଗା ଦୋକାନରୁ ଆଣିବ ଆଉ। ହଁ, ଡ୍ରେସ୍ ଖସା।
ଆଉ ଗୋଟେ ଚକୋଲେଟ୍ ଦେବ, ଖାଇକି।
ହଁ? କମଳା ଚକୋଲେଟ୍ ମାଲୋ।
ଚକୋଲେଟଟା ଯୋଉ କଣ କହିଲ, ହଁ, ଆଉ ଦୁଇଟା ପକେଇ ନଥାନ୍ତା ଆଣିକି ଖୋଲିକି ପକେଇଲ ଚକୋଲେଟ। ଚକୋଲେଟ ଆଉ ଦୁଇଟା ପକେଇ ନଥାନ୍ତା ଏଇଠି।
ମାନେ ତାକୁ କହୁଛ ଆଉ ଦିଟା ପକେଇଥାନ୍ତ ଚକୋଲେଟ୍, ତମେ ଖାଇଥାନ୍ତ। ଛୁଆ ଝିଅ ଚକୋଲେଟ୍ ସବୁ ପକେଇ ଦଉଛି, ବର୍ଷା ସବୁ ଖାଇ ଦଉଛି ଗୋଟେ।
ପାଟି କରୁଥିଲେ ତାକୁ।
ହଁ।
ଅଳିଆ କଲେ କଣ, ମୁଁ ଦେଖିଲା ଚକୋଲେଟ୍ ପଡ଼ିଛି, ଆଉ ପାଟି କଲିନି ସେଇ।
କେଡ଼େ ବଦମାସ।
ତମେ ଯେତେ ଯାହା କଲେ ବଦମାସ କହିଲେ ବି ସେ ଶୁଣିବେନି, ମତେ ସମସ୍ତେ ଭଲ।
ହଉ ଯା, ଜଲ୍ଦି ଜଲ୍ଦି ନେଇକି ଆସ, ରୋଷେଇ ହବ, 11ଟା ବାଜିବ।
ଗୋଟେ ମାଗିଲି, ମା ଦିଟା ଦେଲା ମତେ।
ଦିଟା ଦେଇଛି, ଆଉ ଗୋଟେ କ'ଣ ଦେଇଛି। ଆଉ ଟାଟା। ଯାଉ ଯାଉ ଟିକେ ଭିଡ଼ିଓ ଏଡ଼ିଟ୍। ମୁଁ ଲୋ, ମୁଁ ଖାଇବା ପାଇଁ ଯାଇଥିଲି ମୁଁ। ତ ଏବେ ମୋର ଖାଇବା ସରିଗଲା ଆଉ ଏବେ ଟାଇମ୍ ହେଇଛି 11ଟା 15-20 ହେଇଗଲାଣି। ତ ବର୍ଷା ଆସିନି ପରିବା ନେଇକି ଏପର୍ଯ୍ୟନ୍ତ, ପରିବା ନେଇକି ଆସୁ। ତ ଆମର ଆଜି ହେବ କ'ଣ? ଭେଣ୍ଡି ଆମ୍ବୁଲ ଆଳୁ ଝୋଳ ହେବ। ସାରୁ ଯଦି ମିଳିଲା ଭଲ କଥା, ନ ମିଳିଲେ ବି ଭେଣ୍ଡି ଆମ୍ବୁଲ ଆଳୁ ଝୋଳ ହେବ। ଆଉ କାହିଁକିନା ବିନା ଖଟାରେ ଆମେ କେହି ବି ଖାଇପାରୁନୁ, ଏମିତି ସମସ୍ତଙ୍କର ଦେହ ଖରାପ। ତ ଆମର ରିକଭରି ହେଇଗଲାଣି, ବଟ୍ ପ୍ରବୀଣଙ୍କର ଦେହ ଖରାପ ହେଇଗଲାଣି ପୁଣି 3-4 ଦିନ ହେଲାଣି। ତ ଆହୁରି 3-4 ଦିନ ଲାଗିବ ରିକଭରି ହେବା ପାଇଁ, କାହିଁକିନା ରାତିରେ ଡେଲି 3 ଦିନ ହେଲାଣି ଜ୍ୱର ଆସୁଛି, ପ୍ଲସ୍ କାଶ ବି ହେଉଛି। ଖାଲି ଆସ୍କୋରିଲ୍ ପିଇ ଯାଉଛନ୍ତି। ରାତି 2ଟା 3ଟା ବେଳେ ଉଠିକି ଆସି ଡେଲି, ମାନେ ଦିନରେ ତ ଆସ୍କୋରିଲ୍ ପିଉଛନ୍ତି, ମାନେ ମେଡ଼ିସିନ ଖାଉଛନ୍ତି, ତ ରାତିରେ ବି ଏତେ ଜୋରେ କାଶ ହେଉଛି, ଆସ୍କୋରିଲ୍ ନ ପିଇଲେ ଶୋଇ ହେଉନି, ବହୁତ ଜୋରେ କାଶ ହେଉଛି। ତ ସେଥିପାଇଁ ତାପରେ ବେଶୀ ତାକୁ ରେଷ୍ଟଲେସ୍ ଲାଗୁଛି, କାହିଁକିନା ଯେହେତୁ କାମ ବି ତା ସହିତ କରିବାକୁ ପଡ଼ୁଛି, ବାହାରକୁ ସାଇଡ଼୍ରେ ଖରାରେ ବର୍ଷାରେ ଓଦା ହେଇକି ସାଇଡ଼୍ରେ ଦେଖିବା ପାଇଁ ପଡ଼ୁଛି କାମ, ତ ସେଥିପାଇଁ ହିଁ ବେଶୀ ରେଷ୍ଟଲେସ୍ ହେଇଯାଉଛନ୍ତି। ତ ମୁଁ ଚାଲିଲି ଏବେ ଭିଡ଼ିଓ ଟିକେ ଏଡ଼ିଟ୍ କରିବି। ମୋ ପାଖରେ ବର୍ତ୍ତମାନ ଦେଢ଼ ଘଣ୍ଟା ଟାଇମ୍ ଅଛି, କାହିଁକିନା ଝିଅ ଆସିବ ଗୋଟେ ବେଳେ, ପୁଅ ଆସିବ 12:30ରେ। ତ ଏବେ ମୋ ପାଖରେ ଟାଇମ୍ ଅଛି, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବି। ଆଉ ରୋଷେଇ କ'ଣ? କଲରା ଆଳୁ ଚିପ୍ସ ହେବ। ଆସିଗଲା ବର୍ଷା। କଲରା ଆଳୁ ଚିପ୍ସ ହେବ, ଆଉ ହେଉଛି ଭେଣ୍ଡି। ତ ମେନ୍ ଆଇଟମ୍ଟା ଆଜି ଖଟା ଝୋଳ ହେବ।
ପରିବା କାହା ଦୋକାନ?
ଆଉ କେଉଁଠୁ ଆଣିଲ?
ଏଇ ଦୋକାନରୁ ଆଣିଲି ଟମାଟୋ, ଗାଜର ଗୋଟିଏ ଥିଲା, ଆଉ ଯୋଉ କ'ଣ କଲରା। ସିଆଡ଼େ ଗଲି ଆଣିଲି ସାରୁ, ଭେଣ୍ଡି, ଅମୃତଭଣ୍ଡା।
ହଁ, ଆଉ କାହା ଦୋକାନ ନାହିଁ କହୁଛ? ସମସ୍ତଙ୍କ ଦୋକାନ ବୁଲି ବୁଲିକି ଆଣିଛ।
ଗାଜର ନାହିଁ, ଗୋଟିଏ ଗାଜର ଥିଲା।
ହଁ, ହଉ, ଠିକ୍ ଅଛି।
ବନ୍ୟା
ହଉ, ଯାହା ମିଳିଲା। ଆମର ମେନ୍ ଆଇଟମ୍ ଆଜି ଖଟା ତ ମୁଁ
ଏଇଟା 30 ଟଙ୍କା ନେଲା ଏଇଟା।
ହଁ।
ସୋରିଷ ଦିଟା।
ହଁ, ଇଏ 60 ଟଙ୍କା, ସେ 30 ଟଙ୍କା।
ହିସାବ କର ଭଲ। ଗୋଟେ ଲେଖିକି ଦେଇଥିବ 56, ଗୋଟେ ଲେଖିକି ଦେଇଥିବ 60।
ଗୋଟେ 56, ଗୋଟେ 60, ମାନେ ବୁଝିପାରୁନି।
ମାନେ ସାରୁ, ଭେଣ୍ଡି, ଅମୃତଭଣ୍ଡା। 56 ମାମୁଁ ଦୋକାନ ନାହିଁ।
ଆଚ୍ଛା, ସାରୁ, ଭେଣ୍ଡି, ଅମୃତଭଣ୍ଡା।
ହଁ। ଆଉ ଏ କଲରା, ଟମାଟୋ, ଗାଜର।
ଇଏ ହେଉଛି 60।
60।
ହଉ।
ଟମାଟୋ 40।
ଆଉ ସୋରିଷ ଦୁଇଟା ଆଣିଲ 60 ଟଙ୍କା।
ସୋରିଷ ଦୁଇଟା 30 ଟଙ୍କା।
30 ଟଙ୍କା। ହଉ, ଆଉ ଇଏ ପଇସା ପଡ଼ିଲା ତ। ହଉ, ତ ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ବର୍ଷା ତାର ରୋଷେଇ କରିବ। ଟାଟା, ବାଏ ବାଏ। ନାଇଁ, ବାଏ ବାଏ ନାଇଁ, ଝିଅ ଆସୁ, ଭିଡ଼ିଓଟା ଏଣ୍ଡ କରିବି, କାହିଁକିନା ସେ ସକାଳୁ ନାହିଁ ଭିଡ଼ିଓ। ସେ ଗଲାବେଳକୁ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ, ମାନେ ଷ୍ଟାର୍ଟ, ସେ ଗଲାବେଳକୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ତାକୁ ଷ୍ଟାର୍ଟ ମାନେ ଆଜି ଇଚ୍ଛା ହେଲାନି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଏମିତି ବି ସେ କାହା ଦେହ ଭଲ ହେଉନି, ସେଥିପାଇଁ। ଟାଟା। ଆସିଗଲୁ? କ'ଣ ସେଟା? ଚକୋଲେଟ୍ କିଏ ଦେଲା? କୋଉ ଆଣ୍ଟି? କୋଉ ଆଣ୍ଟି?
ମାମା।
ଓହୋ।
ସେ ଦେଲେ ଚକୋଲେଟ୍। ୟାକୁ କିଏ ଦେଇଛି?
ତାକୁ ମିସ୍ ଦେଇଛନ୍ତି। ତତେ କିଏ ଦେଇଛି?
ମିସ୍।
ମିସ୍ ଦେଇଛନ୍ତି।
ଦେଖେ ମିସ୍।
ପ୍ରେରଣା ମିସ୍। ଆଉ ବାବା, ପ୍ରେରଣା ମିସ୍ ଭଲ ପାଆନ୍ତି ନା ପ୍ରଗତି ମିସ୍ ଭଲ ପାଆନ୍ତି ତତେ? ପ୍ରେରଣା ମିସ୍ ଭଲ ପାଆନ୍ତି? କାହିଁ, ପ୍ରଗତି ମିସ୍ ତତେ ଭଲ ପାଆନ୍ତିନି କି? କାହିଁକି?
ଗୁଲଗୁଲା ବହୁତ ଭଲ ପାଆନ୍ତି।
ପ୍ରଗତି ମିସ୍ ଗୁଲକୁ ଭଲ ପାଆନ୍ତି ନା? ପ୍ରେରଣା ମିସ୍ ତତେ ଭଲ ପାଆନ୍ତି? ହଉ, ଆଉ ମୁଁ କହିଦେବି ଯେ ମିସ୍କୁ, ପ୍ରଗତି ମିସ୍କୁ କହିଦେବି। ପ୍ରଗତି ମିସ୍କୁ କହିଦେବି।
ଦିଦି କହିଦେବ।
ଦିଦି କହିଦେବ? ଦିଦି କ'ଣ କହିଦେବ?
ପୁଅ ପୁଅ ପ୍ରଗତି ମିସ୍କୁ ଭଲ ପାଆନ୍ତି, ପ୍ରେରଣା ମିସ୍କୁ ଭଲ ପାଆନ୍ତି।
ହଉ ଝିଅ, ତ ଥଣ୍ଡା ହେଲାଣି କି? ଏଠିକି ଆଇଲୁ, ତୋ ଟୋନ୍ କ'ଣ ଏମିତି ଶୁଣା ହେଉଛି? ଏଠିକି ଆଇଲୁ, ଏପଟକୁ ଆ। ଜ୍ୱର ଫର ହେଲାଣି? ହେଇନି?
ନାକର ଖାଲି ପାଣି ପିଉଛି।
ନାକରୁ ଖାଲି ପାଣି ଗଳୁଛି? ହବ ବୋଧେ ଜ୍ୱର।
କାଶ ହେଲା ତ।
ହବ, ହବ।
କଣ?
ଏବେ ଆସିକି ଟାଇମ୍ ହେଲା 3ଟା, 3ଟା ବାଜିବ। ମୁଁ ଆସିଲି ଖାଇବା ବଢ଼ାବଢ଼ି କରିବା ପାଇଁ। ଆଉ ଛୁଆମାନେ ଖାଇସାରିଲେଣି, ଝିଅ ଶୋଇଛି, ଉଠିକି ଟ୍ୟୁସନ୍ ଯିବ। ଆଉ ପୁଅ ବି, ପୁଅକୁ ଖୋଇକି ଏବେ ଆସିଲି। ଆଉ ମାହିର ବେକରେ ପବନ ଟିକେ ହେଇଛି, ସିଏ ବଙ୍କା ହେଇଯାଇଛି। ସେ ତାକୁ ମୁଁ ଆଉ ଦେଖଉନି ଭିଡ଼ିଓରେ। ଏମିତି ବଙ୍କା ହେଇକି ଠିଆ ହେଉଛି, କ'ଣ ଦେଖେଇବି ତ? ମୁଁ ଖାଇବା ବାଢ଼ିଦେ। ତ ଆମେ ଏବେ ଖାଇବୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ବହୁତ ଦିନ ପରେ ମୁଁ ଟିକେ ମାନେ ଟିକେ ଫ୍ରିଲି କଥା ହେଉଛି, ମାନେ ଏତେଟା ଦେହ ଆଉ ଖରାପ ଲାଗୁନି ନା। କିନ୍ତୁ ମିଷ୍ଟର ପ୍ରବୀର କୁମାରଙ୍କର ଅବସ୍ଥା 12 ବାଜିଗଲାଣି, ପୁରା ଖରାପ। ମାନେ ମୋର ଯାହା ହେଇଥିଲା ସେଭଳିଆ ହେଉଛି। ଆସିକି ବାହାରୁ ଆସିକି ମୁଁ ଆଉ କଥା କହିପାରୁନି। ଏନର୍ଜି ଡ୍ରିଙ୍କ ଗୋଟେ ପିଇଲା ପରେ ଯାଇ ଟିକେ ସୁସ୍ଥ ହେଲେ। ତ ସେମିତି ଲାଗିବ ଏବେ, ଆଉ କ'ଣ କରିବା, 3-4 ଦିନ ସେମିତି ଲାଗିବ। ହଉ, ମୁଁ ଖାଇବା ବଢ଼ାବଢ଼ି କରିଦିଏ। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସୁଇଟ୍ ସା କମେଣ୍ଟ ଦେଇଦେବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଟାଟା।